ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମିରେ ଗୋଟେ ଚାକିରି ବାହାରିଛି, ଯାହା ପ୍ରତ୍ୟେକ ବର୍ଷ ଦୁଇଥର ବାହାରିଥାଏ ଏବଂ ସେ ଚାକିରିର ନାଁ ହେଲା ଟିଇଏସ୍। ଓକେ, ତ +2 ଲେଭେଲ ପିଲା ଏହାକୁ ଆବେଦନ କରିପାରିବେ। ୟା ଉପରେ ମୁଁ ଡିଟେଲ୍ସରେ କହିବି ଏବଂ ଲାଇଭ୍ ମଧ୍ୟ ପିଡିଏଫ୍ ଫାଇଲ୍ ଡାଉନଲୋଡ୍ କରିକି ଆପଣଙ୍କୁ ଦେଖେଇବି। ଏବଂ ଏହା ପ୍ରତ୍ୟେକ ବର୍ଷ ଦୁଇଥର ବାହାରିଥାଏ ଏ ଚାକିରି ଏବଂ ଏଥିରେ କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ଆପଣ ଫର୍ମ ଆବେଦନ କଲେ ଆପଣଙ୍କୁ ଡାଇରେକ୍ଟ ଭାଇଭା ଭୋସ୍ ଦେବା ପାଇଁ ପଡ଼ିବ, ଆଉ କିଛି ନାହିଁ। ତେବେ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ପ୍ରଥମେ ମୁଁ ପିଡିଏଫ୍ ଫାଇଲ୍ଟି ଡାଉନଲୋଡ୍ କରିନେଉଛି। ଆପଣଙ୍କ ସାମ୍ନାରେ ହିଁ ଅନଲାଇନ୍ ଆପଣ ଡାଉନଲୋଡ୍ କରୁଛି। ଏବଂ ଏ ଚାକିରି ଯଦି ଆପଣ ଫର୍ମ ପକାଉଛନ୍ତି, ଜାନୁଆରୀ 2022 ବେଳକୁ ଆପଣ ଇଏ କୋର୍ସ ଆରମ୍ଭ ହେବ। ଟିଇଏସ୍ରେ ଇଏ 46 କୋର୍ସ। ଓକେ, ତ ଗୋଟେ ଜାନୁଆରୀରେ ଏବଂ ଗୋଟେ ଜୁଲାଇରେ ହିଁ ୟାର ମାନେ କୋର୍ସ ଆରମ୍ଭ ହୋଇଥାଏ। ତ ଏଥିରେ ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏହାକୁ ଆବେଦନ କରିପାରିବେ। ଫର୍ମ ବର୍ତ୍ତମାନ ଆବେଦନ ହେଉଛି 8 ଅକ୍ଟୋବର 2021ରୁ 8 ନଭେମ୍ବର 2021 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। joinindianarmy.nic.in ସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଟୋଟାଲ ଭ୍ୟାକେନ୍ସି ଅଛି 90ଟା ପୋଷ୍ଟ ଅଛି ଏବଂ ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। ଓକେ, 90ରୁ ଅଧିକ ପୋଷ୍ଟ ବାହାରୁଛି। ଇଏ ଡିକ୍ରିଜ୍ ଇନକ୍ରିଜ୍ ମଧ୍ୟ ହେଇପାରେ। ଇଏ 90ରୁ ଅଧିକ ବରଂ ବଢ଼ିବ, କମିବ ନାହିଁ। ଓକେ, ତ ଏଥିପାଇଁ ପ୍ରଥମେ ଆମେ ଜାଣିବା ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ନେଉଛି। ଏଲିଜିବିଲିଟି କ୍ରାଇଟେରିଆରେ ଆପଣ ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବା ନିହାତି ଆବଶ୍ୟକ ଏବଂ ତା ସହିତ ଆପଣଙ୍କର ବୟସ 16 ବର୍ଷ 2 ମାସରୁ, 16 ବର୍ଷ 6 ମାସରୁ 19 ବର୍ଷ 6 ମାସ ଭିତରେ ହିଁ ହେଉଥିବା ଆବଶ୍ୟକ। ସେ ଡେଟ୍ କେବେକୁ ନା ଇଏ କୋର୍ସ ଆରମ୍ଭ ହେବ 1 ଜାନୁଆରୀ 2022। ତେବେ 1 ଜାନୁଆରୀ 2022 ବେଳକୁ ଆପଣଙ୍କର ବୟସ 16 ବର୍ଷ 6 ମାସରୁ 19 ବର୍ଷ 6 ମାସ ଭିତରେ ହେଉଥିବା ଆବଶ୍ୟକ। ତା ମାନେ ଏଠି ମଧ୍ୟ ଦେଇଦେଇଛି, ପୁରା ଲେଖିଦେଇଛି, 2 ଜୁଲାଇ 2002ରୁ ପୂର୍ବରୁ ଆପଣ ଜନ୍ମ ହେଇନଥିବେ ଆବଶ୍ୟକ ଏବଂ 1 ଜୁଲାଇ 2005 ପରେ ମଧ୍ୟ ଆପଣ ଜନ୍ମ ହେଇନଥିବା ଆବଶ୍ୟକ। ତାହେଲେ ଆବେଦନ କରିପାରିବେ। ଓକେ, ଏବେ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ। ଏଜୁକେସନାଲ କ୍ୱାଲିଫିକେସନରେ ମାଗିଛି, ଏଥିପାଇଁ ଆପଣ ମିନିମମ୍ 12th pass କରିଥିବା ଆବଶ୍ୟକ ଏବଂ ଏଗ୍ରିଗେଟ୍ ମାର୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ଆପଣ 60% ଏଗ୍ରିଗେଟ୍ ମାର୍କ ରଖିକି ଆପଣ ପାସ୍ କରିଥିବା ଆବଶ୍ୟକ ଏବଂ must have appeared in JEE Main exam, JEE Main exam ମଧ୍ୟ ଆପଣ ଏପିୟର କରିଥିବା ଆବଶ୍ୟକ। ଏବଂ ଏଠି ମଧ୍ୟ ଆଉ ଗୋଟେ ଜିନିଷ କହିଛି ଯେ ଆପଣଙ୍କୁ ସିଆରଏଲ୍ ଦେବା ପାଇଁ ପଡ଼ିବ। ସିଆରଏଲ୍ ମାନେ candidate are required to fill their rank as per the common rank list only in the application. ଆପ୍ଲିକେସନରେ ଆପଣଙ୍କୁ CRL, the common rank list ଦେବା ପାଇଁ ପଡ଼ିବ, ଯୋଉଟାକି ଜେଇଇ ମେନ୍ ଏକ୍ଜାମର। ଓକେ, ଜେଇଇ ମେନ୍ ଏକ୍ଜାମର ଏଇଟା ଦେବା ପାଇଁ ଆପଣଙ୍କୁ ପଡ଼ିବ। ଇଏ ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। ଯଦି ଗାର୍ଡ଼ିଆନ୍ ହେଇଥାନ୍ତୁ ବା କ୍ୟାଣ୍ଡିଡେଟ୍ ହେଇଥାନ୍ତୁ, ୟା ଉପରେ ଆପଣ ଡିଟେଲ୍ସ ଜାଣନ୍ତୁ। କୌଣସି ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବନି। ଏସ୍ଏସ୍ବି ଡାଇରେକ୍ଟ 5 ଦିନ ହେବ ଏବଂ ଆପଣଙ୍କ ଯଦି ସର୍ଟଲିଷ୍ଟ ହେଉଛି, ସାଲେରୀ ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଷ୍ଟାର୍ଟିଂ ଆରମ୍ଭ ହେବ ସାଲେରୀ। ଓକେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଯଦି ଆପଣ ଏଥିରେ ସର୍ଟଲିଷ୍ଟ ହେଇକି ଆପଣ ଇଏ ଚାକିରିଟି ପାଉଛନ୍ତି, ତେବେ ଷ୍ଟାର୍ଟିଂ ଆପଣଙ୍କର ଲେଫ୍ଟନାଣ୍ଟରୁ ହିଁ ଆରମ୍ଭ ହେବ ଏବଂ ସେଥିରେ ଆପଣଙ୍କ ସାଲାରୀ ରହିବ 56,100। 56,100ରୁ 1,77,000। ତ 56,000 ସହିତ ଆପଣଙ୍କର 30% ଡିଏ ମିଶିବ। ଓକେ, ତାପରେ ଆପଣଙ୍କର ଆଲାଉନ୍ସ, ମିଲିଟାରୀ ପେ ଗୋଟେ 15,000, ତା ସହିତ ସିଆଚିନ୍ ମାନେ ରିସ୍କ ଆଲାଉନ୍ସ ମଧ୍ୟ ଗୋଟେ ଆପଣଙ୍କର 42,000 ରହୁଛି। ଅଲଗା ବହୁତ ସାରା ଆଲାଉନ୍ସ ରହୁଛି, ଯେମିତିକି ଆପଣଙ୍କର ସାଲାରୀ 1 ଲାଖ, 1.5 ଲକ୍ଷରୁ ଅଧିକ ଆରମ୍ଭ ହେବ। ଓକେ, ତ ଏଥିପାଇଁ ପ୍ରଥମେ ଯଦି ଆପଣଙ୍କର ସିଲେକ୍ସନ, ଆପଣ ଫର୍ମ ତ ପକାଇଲେ, ଫର୍ମ ପକାଇ ସାରିଲା ପରେ ଆପଣଙ୍କର ସିଲେକ୍ସନ ହେବ। ଓକେ, ସର୍ଟଲିଷ୍ଟ ହେଇକି ତ ସିଲେକ୍ସନ ପ୍ରୋସିଡିଓରଟା ଆମେ ଜାଣିବା। ସିଲେକ୍ସନ ପ୍ରୋସିଡିଓର ହେଲା ୟା ଗୋଟେ ସର୍ଟଲିଷ୍ଟ ହେବ। ଯେତେ ପିଲା ଅଲ୍ ଇଣ୍ଡିଆରେ ଫର୍ମ ପକାଇବେ, ତ ସମସ୍ତଙ୍କ ପାଇଁ ଗୋଟେ ଫିକ୍ସ କଟଅଫ୍ରେ ଗୋଟେ ସର୍ଟଲିଷ୍ଟ ହେବ। ସେଇ ସର୍ଟଲିଷ୍ଟ ହେଲେ ଆପଣଙ୍କ ମେଲ୍ ଆଇଡିକୁ ମେଲ୍ ଆସିବ। ତେବେ ମେଲ୍ ଆଇଡିକୁ ଯେଉଁ ମେଲ୍ ଆସିବ, ଏସ୍ଏମ୍ଏସ୍ ମଧ୍ୟ ଆସିବ। ଓକେ, ତେବେ ସେଥିରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଆଉ ମେଲ୍ ଆଇଡି ଥିବ, ସେଥିରେ ଆପଣଙ୍କୁ ମେଲ୍ ଆସିବ ଏବଂ ସେଥିରେ ଆପଣଙ୍କର ଏକ୍ଜାମ ସେଣ୍ଟର ଏବଂ ଆପଣ ଏସ୍ଏସ୍ବି ଇଣ୍ଟରଭ୍ୟୁ ଡେଟ୍ ଏସବୁ ଆପଣଙ୍କୁ ସେମାନେ ଜଣାଇବେ। ଏବଂ ଯଦି ବି ଆପଣ ଏଥିରେ ସିଲେକ୍ସନ ନ ହେଉଛି ମଧ୍ୟ, ସେମାନେ ଆପଣଙ୍କୁ କିଛି ବି ଜଣାଇବେ ନାହିଁ। ଓକେ, ନୋଟିସ୍ ଦେବେ ନାହିଁ। ଯଦି ଆପଣଙ୍କ ସର୍ଟଲିଷ୍ଟ ସିଲେକ୍ସନ ହେଇଗଲେ, ତାହେଲେ ଏସ୍ଏସ୍ବି ପାଇଁ ଆପଣଙ୍କୁ ସେମାନେ ଡାକିବେ। ଏବଂ ଏସ୍ଏସ୍ବି ଯେଉଁ ହେବ, ଦୁଇଟା ଷ୍ଟେଜ୍ରେ ହେବ, ଗୋଟେ ଷ୍ଟେଜ୍ ୱାନ୍ ଏବଂ ଗୋଟେ ଷ୍ଟେଜ୍ ଟୁ। ଏବଂ ଏଇଟା ଆପଣଙ୍କର 5 ଦିନ ମଧ୍ୟ ଆପଣଙ୍କର ରହିବ, 5 ଡେ ଲାଗିକି ଆପଣଙ୍କର ରହିବ। ଏସ୍ଏସ୍ବି ମାନେ ଷ୍ଟାଫ୍ ସିଲେକ୍ସନ ବୋର୍ଡ ତରଫରୁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ ବା ଆପଣଙ୍କର ଭାଇଭା ଭୋସ୍। ଓକେ, ଏବଂ joinindianarmy.nic.in ସାଇଟ୍ରେ ମଧ୍ୟ ଆପଣ ତାର ମେଡିକାଲ ଏକ୍ଜାମିନେସନ ମଧ୍ୟ, ତାପରେ ଆପଣଙ୍କ ମେଡିକାଲ ଏକ୍ଜାମିନେସନ ହେବ। ତ ମେଡିକାଲ ଏକ୍ଜାମିନେସନ ରିଲେଟେଡ୍ରେ joinindianarmy.nic.in ସାଇଟ୍ରେ ଅଛି, ଆପଣମାନେ ଚେକ୍ କରିପାରିବେ। ଯେଉଁ ସମୟରେ ଆପଣ ଯଦି ସର୍ଟଲିଷ୍ଟରେ ନାଁ ଆସୁଛି ଏବଂ ଆପଣ ଯଦି ଯାଉଛନ୍ତି ଏସ୍ଏସ୍ବି ଦେବା ପାଇଁ, ସେ ସମୟରେ ଆପଣଙ୍କୁ ଟ୍ରାଭେଲିଂ ଆଲାଉନ୍ସ ମଧ୍ୟ ମିଳିବ। ଟ୍ରାଭେଲିଂ ଆଲାଉନ୍ସ ମାନେ ଆପଣ ଯେଉଁ ଯିବା ଆସିବା ଖର୍ଚ୍ଚ ଆପଣ ମଧ୍ୟ ମିଳିବ। ତା ସହିତ ପରମାନେଣ୍ଟ ବଡି ଟାଟୁ ଯଦି ଆପଣଙ୍କର ଥାଏ, ତେବେ ଟାଟୁ ପଲିସି ଇଣ୍ଡିଆନ୍ ଆର୍ମିର ତା ରୁଲ୍ ହିସାବରେ ଥିବା ଦରକାର, ନଚେତ ଆପଣଙ୍କୁ ସେମାନେ କାଟିଦେବେ। ଆଉ ଯେଉଁ ଏସ୍ଏସ୍ବି ଇଣ୍ଟରଭ୍ୟୁ ଡେଟ୍, ସେ ଏସ୍ଏସ୍ବି ଇଣ୍ଟରଭ୍ୟୁ ଡେଟ୍ ଆପଣ ରିକ୍ୱେଷ୍ଟ କରିପାରିବେ ନାହିଁ ତାକୁ ଚେଞ୍ଜ କରିବା ପାଇଁ। ଯେଉଁ ଡେଟ୍ ରହିବ ଏବଂ ଏକ୍ଜାମ ସେଣ୍ଟର ଯେଉଁଠି ରହିବ, ଆପଣ ଯାଇକି ସେଇଠି ପହଞ୍ଚିବେ। ଓକେ, ଯଦି ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ଆସିଲା ବା ସିଲେକ୍ସନ୍ ହେଇଗଲେ, ଆପଣଙ୍କ ଟ୍ରେନିଂ ହେବ ଗୋଟେ 5 ବର୍ଷିଆ ଟ୍ରେନିଂ। ସେ ସମୟରେ ଆପଣଙ୍କୁ ଦରମା ମଧ୍ୟ ମିଳିବ। ଓକେ, ତେବେ ସେଇ 5 ବର୍ଷିଆ ଟ୍ରେନିଂରେ ଫାଷ୍ଟ ବେସିକ୍ ମିଲିଟାରୀ ଟ୍ରେନିଂ, ତ ସେଇଟା ଅଫିସର ଟ୍ରେନିଂ ଏକାଡେମୀ ଗୟାରେ ହିଁ ହେବ। ତାପରେ ଟେକ୍ନିକାଲ ଟ୍ରେନିଂ ରହିବ, ସେଠାରେ ଦୁଇଟା ଷ୍ଟେଜ୍ ରହିବ। ଫେଜ୍ ୱାନ୍ରେ ପ୍ରି କମିଶନ ଟ୍ରେନିଂ ରହିବ 3 ବର୍ଷିଆ, ଓକେ, ଯେଉଁଟା ପୁନେ କିମ୍ବା ଆପଣଙ୍କର ସିକନ୍ଦରାବାଦରେ ହିଁ ହେବ। ତାପରେ ଫେଜ୍ ଟୁରେ ପୋଷ୍ଟ କମିଶନ ଟ୍ରେନିଂ ରହିବ ୱାନ୍ ଇୟରର, ସେଟା ପୁନେ ବା ସିକନ୍ଦରାବାଦରେ ହେବ। ତାପରେ ଆପଣଙ୍କୁ ଗୋଟେ ଡିଗ୍ରୀ ଆୱାର୍ଡ ମିଳିବ, ଯେମିତିକି ଆପଣଙ୍କର ଇଞ୍ଜିନିୟରିଂ ଡିଗ୍ରୀ ଗୋଟେ ମିଳିବ ଆୱାର୍ଡ ହିସାବରେ। ତ ଏଇ ଯେଉଁ କୋର୍ସ ଆପଣ କଲେ, ତ ତାପରେ ଆପଣ ଚାକିରି ଆପଣଙ୍କର ଆରମ୍ଭ ହେବ। ତ ଚାକିରିରେ ଆପଣଙ୍କୁ ଷ୍ଟାର୍ଟିଂଟା ଲେଫ୍ଟନାଣ୍ଟରୁ ହିଁ ଆରମ୍ଭ ହେବ। ଓକେ, ତ ଲେଫ୍ଟନାଣ୍ଟରୁ ଯେଉଁ ଚାକିରି ଆରମ୍ଭ ହେବ, ସେଥିରେ ଆପଣଙ୍କର ସାଲାରୀ ରହୁଛି 56,100ରୁ 1,77,000 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହୁଛି। ଏଇଟା ହେଲା ମୂଳ ବେସିକ୍। ତାପରେ ଆପଣଙ୍କର ଏଥିରେ ବର୍ତ୍ତମାନ 30% ଡିଏ ଅଛି, ସେଟା ବି ଆପଣଙ୍କର 50%, 70% ହେଇଯିବ। ଓକେ, 30% ଡିଏ, ତା ସହିତ ଏଥିରେ ଆପଣଙ୍କର ମିଲିଟାରୀ ପେ ମଧ୍ୟ ଅଛି। ଆପଣ ଦେଖିପାରିବେ ଯେ ମିଲିଟାରୀ ସ୍ପେଶିଆଲ ପେ, ଯେଉଁମାନେ ମିଲିଟାରୀ ଚାକିରି କରିବେ, ତ ସ୍ପେଶିଆଲ ପେ ଗୋଟେ 15,100 ମିଳିବ। ଏବଂ ଏଠି ଆପଣଙ୍କୁ ଷ୍ଟାଇପେଣ୍ଡ, ଫିକ୍ସ ଷ୍ଟାଇପେଣ୍ଡ ଗୋଟେ ମଧ୍ୟ ଟ୍ରେନିଂ ସମୟରେ 56,100ର ଟ୍ରେନିଂ ସମୟରେ ଗୋଟେ ଷ୍ଟାଇପେଣ୍ଡ ମିଳୁଛି। ଏବଂ ଫ୍ଲାଇଂ ଆଲାଉନ୍ସ ମଧ୍ୟ ଆପଣଙ୍କର ଅଛି। ଏଠି 25,000 ଗୋଟେ ଫ୍ଲାଇଂ ଆଲାଉନ୍ସ ଅଛି। ଡିୟରନେସ୍ ଆଲାଉନ୍ସ ମିଳିବ ଗୋଟେ, କିଟ୍ ମେଣ୍ଟେନାନ୍ସ ଆଲାଉନ୍ସ ଗୋଟେ 20,000 ରହୁଛି। ଏବଂ ଏଠି ଅଦର ମଧ୍ୟ ଆଉ ଦେଖନ୍ତୁ, ଲେଫ୍ଟନାଣ୍ଟରୁ ଏବଭ ମାନେ ତାଙ୍କ ପାଇଁ ମଧ୍ୟ ଆହୁରି ଏଠି ମଧ୍ୟ ଆଲାଉନ୍ସ ମଧ୍ୟ ରହୁଛି ଆପଣଙ୍କର। ଓକେ, ତ ହାଇ ଆଲ୍ଟିଚ୍ୟୁଡ୍ ଆଲାଉନ୍ସ ମଧ୍ୟ ଗୋଟେ ସିଏ ମଧ୍ୟ ରହୁଛି, ଗୋଟେ 25,000 ରହୁଛି, 5300, 3400। ଓକେ, ଇଏ ମଧ୍ୟ ରହୁଛି, ୟୁନିଫର୍ମ ଆଲାଉନ୍ସ ମଧ୍ୟ ରହୁଛି। ତ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଏହା ଯେ ସିଆଚିନ୍ ହେଲେ, ଯଦି ଆପଣ ସିଆଚିନ୍ରେ ପଢୁଛନ୍ତି, ସିଆଚିନ୍ ଆଲାଉନ୍ସ ପର ମନ୍ଥ ଆପଣଙ୍କୁ 42,500 ସାଲାରୀକୁ ଛାଡ଼ିକି ଏକ୍ସଟ୍ରା ଆଲାଉନ୍ସ। ତେବେ ଆର୍ମିରେ ଆଲାଉନ୍ସଟା ବହୁତ ମାତ୍ରାରେ ମିଳିଥାଏ ଏବଂ ଯେଉଁ ଆଲାଉନ୍ସ କି ଆପଣଙ୍କର ସାଲାରୀକୁ ଦ୍ୱିଗୁଣ ତିନି ଗୁଣା ହିଁ କରିଦେଇଥାଏ। ତେବେ ଆପଣ ଯଦି ଚାକିରି କରୁଛନ୍ତି, ଏଥିରେ ଆପଣଙ୍କର ପିଲାମାନଙ୍କ ପାଇଁ ଆପଣ ହଷ୍ଟେଲ ଫି, ଆପଣଙ୍କ ଚିଲଡ୍ରେନ୍ ଆଲାଉନ୍ସ ଏବଂ ରେସନ ଆଲାଉନ୍ସ, ବହୁତ ସାରା ଆଲାଉନ୍ସ ଅଛି। ଓକେ, ତାକୁ ତ ଆପଣ ଛାଡ଼ନ୍ତୁ, ଯଦି ଆପଣଙ୍କ ଭଗବାନ ଦୟାରୁ ଚାକିରି ହେଇଯାଉଛି, ତାହେଲେ ଆପଣ ଏସବୁ ପାଇବେ। ଓକେ, ତେବେ ଅନଲାଇନ୍ ଆବେଦନ କେମିତି କରିବେ ନା joinindianarmy.nic.in ସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏଥିପାଇଁ ଡକୁମେଣ୍ଟ ଅନଲାଇନ୍ କଲାବେଳେ 10th pass marksheet ଏବଂ ଅରିଜିନାଲ ଶୋଇଂ କରିବେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଯେତେବେଳେ ଆପଣଙ୍କର ଭେରିଫିକେସନ୍ ହେବ ସେ ସମୟରେ। ଏବଂ 12th କ୍ଲାସ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଅରିଜିନାଲ ଆପଣଙ୍କୁ ନେଇ ଯିବା ପାଇଁ ପଡ଼ିବ ଯେତେବେଳେ ଆପଣଙ୍କର ଏକ୍ଜାମ୍ SSB ହେବ। ଓକେ, ତ ID proof ଗୋଟେ ଅରିଜିନାଲ ଏବଂ copy of result of JEE ମେନ୍ର ଏକ୍ଜାମ୍ର ରେଜଲ୍ଟ ଆପଣଙ୍କ କପି ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। ଓକେ, ଏବଂ ଭେରିଫିକେସନ୍ ସମୟରେ ବା ଆମର SSB ସମୟରେ ଦୁଇଟା ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ ଏବଂ 20 କପି ସେଲ୍ଫ ଆଟେଷ୍ଟେଡ୍ PP, ମାନେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିବ। ଓକେ, ଯଦି ଆପଣ ଫର୍ମ ପକାଉଛନ୍ତି, ମୁଁ ଆପଣଙ୍କୁ କହିଥିଲି ମଧ୍ୟ, ଡିସେମ୍ବରରେ ହିଁ ଆପଣଙ୍କର ଅନୱାର୍ଡସ୍ SSB ହେବ। ସର୍ଟଲିଷ୍ଟ ହେଇକି ଆପଣଙ୍କୁ ମେଲ୍ ଆଇଡ଼ିକି ହିଁ ମେଲ୍ ଆସିବ। ଯଦି ସେମାନେ ଡିଲିଟ୍ ମାନେ ଆପଣଙ୍କୁ ରିଜେକ୍ଟ କରିଦେଉଛନ୍ତି ମଧ୍ୟ, କୌଣସି ଆପଣଙ୍କୁ ନୋଟିସ୍ ମଧ୍ୟ ସେମାନେ ୱିଦାଉଟ୍ ନୋଟିସ୍ରେ ମଧ୍ୟ ଆପଣ ରିଜେକ୍ଟ କଲେ, ଯଦି ସିଲେକ୍ଟ କଲେ ବା ସର୍ଟଲିଷ୍ଟରେ ଆପଣଙ୍କ ନାଁ ଆସିଲା, ତେବେ ଆପଣଙ୍କୁ ମେଲ୍ ହିଁ କରିବେ ସେମାନେ। ମେଲ୍ ଆପଣ ଚେକ୍ କରିବେ ଏବଂ ଆପଣ ଏକ୍ଜାମ୍ ଦେବା ପାଇଁ SSB ଯିବେ। ଏଠି ମଧ୍ୟ ଉଲ୍ଲେଖ ରଖିଛନ୍ତି ନୋ କ୍ଲେମ୍। ଓକେ, ତ କୌଣସି ମାତ୍ରାରେ ଆପଣ କୌଣସି ଷ୍ଟେଜରେ ମଧ୍ୟ କ୍ଲେମ୍ କରିପାରିବେନି। ଆପଣ ଯଦି କୌଣସି ଇନଏଲିଜିବିଲିଟି ହେଲେ ବା ଡିଟେକ୍ଟେଡ୍ ହେଲେ ବା ଆପଣ କ୍ୟାନସଲ୍ ହେଲେ ବା ରେଜଲ୍ଟ ଆପଣଙ୍କର ଆସିଲା ନ ଆସିଲା, ଯାହା ବି ହେଉନା କାହିଁକି, ଆପଣ ନୋ କ୍ଲେମ୍ କରିପାରିବେ ନାହିଁ, କ୍ଲେମ୍ ଜମା କରିପାରିବେ ନାହିଁ। ତ ମେରିଟ୍ ଲିଷ୍ଟ ଯେଉଁ ଆସିବ, ସେ ମେରିଟ୍ ଲିଷ୍ଟ ଆପଣଙ୍କର ଗୋଟେ ଫାଇନାଲ ସିଲେକ୍ସନ ଅନୁସାରେ ଏବଂ ତା ସହିତ ଆପଣଙ୍କର ଏଠି ମାର୍କ, ଆପଣଙ୍କର ମାର୍କ କେତେ କ'ଣ ରହିଛି, +2, ମେଟ୍ରିକ, ଏସବୁ ମାର୍କ ସେମାନେ ଦେଖିବେ ବା ଆପଣଙ୍କର CPL ଯେଉଁଟା ଆମର କ୍ୟାଣ୍ଡିଡେଟ୍ ର୍ୟାଙ୍କ, ସେଥିରେ ମଧ୍ୟ କେତେ ମାର୍କ ଅଛି ସେଥିରେ ଚେକ୍ କରିବେ। ଏବଂ SSB interview ଯେଉଁ ଦେଇଛନ୍ତି, ହାୟର କ୍ୱାଲିଫିକେସନ ଅନୁସାରେ ଆପଣଙ୍କୁ ଆଉ କିମ୍ବା NCC background ଯଦି ଥିବ, ଏ ସବୁକୁ ନେଇକି ଗୋଟେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବେ। ଓକେ, ତ ତାପରେ ଆପଣ ଗୟା ଯିବେ OTA, ମାନେ ଅଫିସର ଟ୍ରେନିଂ ଏକାଡେମୀରେ। ଆପଣ ସେଠି ଯାଇକି ମେଡିକାଲ ଫିଟନେସ୍ ଆପଣଙ୍କ ଟେଷ୍ଟ ହେବ, ତାପରେ ଆପଣଙ୍କ ଟ୍ରେନିଂ ଆରମ୍ଭ ହେବ। ଓକେ, ତେବେ ଏଥିରେ ଇମ୍ପୋର୍ଟାଣ୍ଟ ରହିଲା ଏହା ଯେ ପ୍ରତ୍ୟେକ ବର୍ଷ ଦୁଇଥର ବାହାରିଥାଏ TEC, okay, TES। ତେବେ ଏମିତି ତ ଯେଉଁମାନେ JEE main exam ଦେଉଛନ୍ତି ବା 12th ଯେଉଁମାନେ ପଢୁଛନ୍ତି, ତ ସେମାନଙ୍କୁ ଆପଣମାନେ ସେୟାର କରିପାରିବେ ଯେ ଏଇ ପୋଷ୍ଟ ପାଇଁ ସେମାନେ ତାଙ୍କର ବୟସ ଥିବା ସମୟରେ ହିଁ ସେମାନେ ଆବେଦନ କରିପାରିବେ। ଏବଂ ସର୍ଟଲିଷ୍ଟରେ ଯଦି ନାଁ ଆସୁଛି, ତେବେ ପାଠ ପଢ଼ିବା ସହିତ ସେମାନେ ଇନକମ୍, ଭଲ ଇନକମ୍ ମଧ୍ୟ ଆର୍ମିରେ ଅଫିସର ମଧ୍ୟ ହେଇପାରିବେ। ତେବେ ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। ତେବେ ଆପଣମାନେ ନିଶ୍ଚିତ 12th pass ପିଲା ଯେଉଁମାନେ ପଢୁଛନ୍ତି, 12thରେ ସାଇନ୍ସ ପଢୁଛନ୍ତି, ତ ସେ ପିଲାମାନଙ୍କୁ ନିଶ୍ଚିତ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି ଏବଂ PDF ଫାଇଲଟା ମୋର ଟେଲିଗ୍ରାମରେ ଛାଡ଼ିଦେବି। ଏ ଟେଲିଗ୍ରାମରେ 28,000, 29,000 ପିଲା ମଧ୍ୟ ଏଠି ଅଛନ୍ତି, କାହିଁକିନା ମୁଁ ଟେଲିଗ୍ରାମରେ ଯାହା ସବୁ ଡାଉନଲୋଡ୍ କରିଥାଏ ଛାଡ଼ି ଦେଇଥାଏ ଏବଂ ଆପଣମାନେ ମଧ୍ୟ ଏଠୁ ପାଇପାରିବେ। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଆଜି ପାଇଁ ଏତିକି ରହୁଛି।